Students, welcome back to my channel Math Sagar sir. ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ପ୍ରଭେଦକ ବିଷୟରେ ଡିସ୍କସନ୍ କରିଥିଲେ ଆଉ ଡିସ୍କସନ୍ କରିଥିଲେ ପ୍ରଭେଦକୁ ନେଇ କେମିତି ଆମେ ମୂଳଦ୍ୱୟର ସ୍ୱରୂପ ନିରୂପଣ କରୁଛେ। ଆଜି ଆମେ ଡିସ୍କସନ୍ କରିବା ମୂଳଦ୍ବୟ ଓ ସହଗ ମଧ୍ୟରେ ସମ୍ପର୍କ। ଆଚ୍ଛା ଦେଖ ପିଲେ, ଆମେ ଜାଣିଛେ କ'ଣ ନା ଦ୍ୱିଘାତୀ ସମୀକରଣ ସାଧାରଣ ରୂପ ଆମେ ଜାଣିଛେ। କ'ଣ ଆମେ ପଢ଼ାଇଥିଲେ ଦେଖ, ax square plus bx plus c is equal to 0। Ax square plus bx plus c is equal to 0। ତାହେଲେ ଦ୍ୱିଘାତ ସମୀକରଣ ସାଧାରଣ ରୂପ ଏହା ଥିଲା। ଆଚ୍ଛା, ଆମେ ଜାଣିଥିଲେ ଆମର ପ୍ରିଭିୟସ୍ କ୍ଲାସ୍ରେ ପଢ଼ା ହେଇଥିଲା ଦ୍ୱିଘାତ ସୂତ୍ର ପ୍ରୟୋଗ କରି କେମିତି ଆମେ ଆଲଫା ଆଉ ବିଟାର ମୂଲ୍ୟ ନିରୂପଣ କରିପାରୁଛେ। ଆଚ୍ଛା ଦେଖ, ଦ୍ୱିଘାତ ସୂତ୍ର କ'ଣ ଥିଲା ନା x is equal to minus b plus minus b square minus 4ac root over ଥିଲା, ଡିଭାଇଡେଡ୍ ବାଇ କେତେ ନା 2a ଥିଲା। ଆଚ୍ଛା, ଏଥିରେ ଆମେ ଜାଣିଥିଲେ କ'ଣ ଦ୍ୱିଘାତ ସୂତ୍ର କ'ଣ ଥିଲା ନା minus b plus minus root over of b square minus 4ac divide by 2a ଏହା ଥିଲା। ଏଥିରେ କ'ଣ ନା ଯଦି ଆମେ ମୂଳଦ୍ୱୟକୁ ଆଲଫା ଆଉ ବିଟା ଯଦି ନେଉଥିଲେ ତାହେଲେ ଆଲଫା କେତେ ହେଇଯାଉଥିଲା ନା ଆଲଫା ଗୋଟେ ହେଉଥିଲା minus b plus b square minus 4ac ର ରୁଟ୍ ଓଭର ଡିଭାଇଡ୍ ବାଇ କେତେ ଥିଲା ନା 2a। ଏଇଟା ହେଉଛି ପ୍ଲସ୍ରେ ଆମେ ବାହାର କରିବା, ତାପରେ ଆଉ ଗୋଟେ ମାଇନସ୍ରେ ବାହାର କରିବା। ଆଚ୍ଛା, ବିଟା କେତେ ହେଇଯିବ? ବିଟା ସେମିତି ହେଉଥିଲା କେତେ ନା minus b minus b square minus 4ac ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ନା 2a, ଏହା ଥିଲା। ତାହେଲେ ଆମେ ଏହା ଜାଣିଥିଲେ ଆଲଫାର ମୂଲ୍ୟ minus b plus b square minus 4ac ର root over divide by 2a ହେବ, ଆଉ ବିଟାର ମୂଲ୍ୟ minus b minus b square minus 4ac ର root over divide by 2a ହେବ। ଆଚ୍ଛା, ତାହେଲେ ମୂଳଦ୍ୱୟ ଯଦି ଆଲଫା ବିଟା ହେଲା, ତାହେଲେ ଦେଖ ପିଲେ, ଏଇଠି ଦୁଇଟି ସୂତ୍ର ଆସିବ କ'ଣ ନା ମୂଳଦ୍ୱୟର ଯୋଗଫଳ ସୂତ୍ର ଆଉ ମୂଳଦ୍ୱୟର ଗୁଣଫଳ ସୂତ୍ର, ଯାହାକି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଆକୁ ନେଇକିନା, ଏଇ ସୂତ୍ର ଦୁଇଟାକୁ ନେଇକିନା କ'ଣ ହେବ କିଛି କୋଶ୍ଚିନ୍ ଆରି ଉପରେ ବେସ୍ କରୁଛି। ଦେଖ, ଲେଖୁଛି ମୂଳ ଦ୍ୱୟର ଯୋଗଫଳ ସୂତ୍ର କ'ଣ ନା ମାଇନସ୍ ବି ବାଇ ଏ। ପିଲେ, ଆକୁ ମନେ ରଖିଦେବ କ'ଣ ମୂଳଦ୍ୱୟର ଯୋଗଫଳ ସୂତ୍ର କ'ଣ ନା ମାଇନସ୍ ବି ବାଇ ଏ। ଆଚ୍ଛା ଦେଖ, ଯୋଗଫଳ, ମୂଳଦ୍ୱୟର ଯୋଗ, ମୂଳଦ୍ୱୟ କିଏ ନା ଆଲଫା ଆଉ ବିଟା। ତାହେଲେ ଆଲଫା ଯୋଗଫଳ କହିଛି ମାନେ ମିଶାଇ ଦେବ, ତାହେଲେ ଆଲଫା ପ୍ଲସ୍ ବିଟାର ସୂତ୍ର କେତେ ହେଇଗଲା ନା ମାଇନସ୍ ବି ବାଇ ଏ ହେଇଗଲା। ଆଚ୍ଛା, ସେହିପରି ମୂଳଦ୍ୱୟର ଗୁଣଫଳ ବାହାର କରିବା। ମୂଳଦ୍ୱୟର ଗୁଣଫଳ। ଆଚ୍ଛା ଦେଖ, ମୂଳଦ୍ୱୟର ଗୁଣଫଳ ସୂତ୍ର କ'ଣ ନା ସି ବାଇ ଏ। ଆଚ୍ଛା, ସି ବାଇ ଏ। ଆଚ୍ଛା ଦେଖ, ଗୁଣଫଳ, ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟ କିଏ ନା ଆଲଫା ଆଉ ବିଟା, ତାହେଲେ ଆଲଫା ଇଣ୍ଟୁ ବିଟା ଯେ କେତେ ସି ବାଇ ଏ। ତାହେଲେ ଏଇ ଦୁଇଟି ସୂତ୍ରକୁ ସମସ୍ତେ ପିଲା ମନେ ରଖିଦେବ। ମୂଳଦ୍ୱୟର ଯୋଗଫଳ ସୂତ୍ର ହେଉଛି ମାଇନସ୍ ବି ବାଇ ଏ, ବା ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ନା minus b by a, alpha into ବିଟାର ସୂତ୍ର କ'ଣ ନା ସି ବାଇ ଏ। ପିଲେ, ଆକୁ ବି ପ୍ରୁଭ୍ କରିପାରିବା। ଆଚ୍ଛା ଦେଖ, ଏଠି ଆମେ ଆଲଫାର ମୂଲ୍ୟ ପାଇଛେ, ଦେଖିଲ minus b plus b square minus 4 ac ର whole root over divide by 2a ଆମେ ଜାଣିଛେ। ଆଚ୍ଛା, ବିଟାର ମୂଲ୍ୟ କେତେ ଜାଣିଛେ? Minus b minus b square minus 4 ac root over divide by 2 ଆମେ ଜାଣିଛେ। ଆଚ୍ଛା, ଏଇ ଦୁଇଟାକୁ ଯଦି ଆମେ ଯୋଗ କରିଦେବା ମାଇନସ୍ ବି ବାଇ ଏ ହେଇଯିବ। ଆଚ୍ଛା, ସେହିପରି ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ଆଚ୍ଛା, ଆଲଫା ଇଣ୍ଟୁ ବିଟା, ଯଦି ଆଲଫା ଜାଗାରେ ମୂଲ୍ୟ ପକେଇଦେବା, ବିଟା ଜାଗାରେ ମୂଲ୍ୟ ପକେଇଦେବା, ତ ଗୁଣିଦେବା, ତାହେଲେ ଆମେ ସି ବାଇ ଏ ପାଇଯିବା। ଦେଖ, ମୁଁ ଗୋଟେ କରିଦେଉଛି। ଆଚ୍ଛା, ମୂଳଦ୍ୱୟର ଯୋଗଫଳ କେମିତି ବାହାର କରୁଛି ଦେଖ। Alpha plus beta, alpha plus beta କେମିତି ବାହାର କରୁଛି ଦେଖ। ଆଲଫା ପ୍ଲସ୍ ବିଟା, ଆଲଫା ଜାଗାରେ କେତେ ଲେଖିବି ନା ଦେଖ, minus b plus b square minus 4ac root over divide by କେତେ ନା 2a ଲେଖିବି। ଆଚ୍ଛା, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେବି। ତାପରେ ବିଟା ଜାଗାରେ କେତେ ଲେଖିବି ନା ସେହିପରି କେତେ ଲେଖିବି ନା ମାଇନସ୍ ବି, ଏଇଠି ଲେଖିଦେଉଛି ପିଲେ, minus b minus b square minus 4ac root over divide by 2a। ଆଚ୍ଛା, ଆକୁ ହିସାବ କରିବା। ଦେଖ, ହିସାବ କରିବା। ମାଇନସ୍ ଆଙ୍କର ଏଲସିଏମ୍ କେତେ ହେଇଯିବ? ଏଥିରେ ତଳେ ଅଛି, ହରରେ ଅଛି 2a, ଏଥିରେ ଅଛି 2a, ଆଙ୍କର ଏଲସିଏମ୍ କେତେ ହେଇଯିବ ନା 2a ହେଇଯିବ। ଆଚ୍ଛା, ଉପରେ ଯାହା ଅଛି ତାହା ଲେଖିଦେବ, minus b plus b square minus 4ac root over ଦେବା minus b minus b square minus 4ac ର ରୁଟ୍ ଓଭର ଏତିକି ହେଇଗଲା। ଆଚ୍ଛା ଦେଖିଲ, ଇଏ ପ୍ଲସ୍ ଇଏ ମାଇନସ୍ କଟିଯିବ ନା ନାହିଁ? ଆଚ୍ଛା, ମାଇନସ୍ ବି ମାଇନସ୍ ବି କେତେ ହେଇଯିବ? Minus 2b divide by କେତେ ନା 2a। 2 2 କଟିଗଲେ କେତେ ହେଇଯିବ ନା ମାଇନସ୍ ବି ବାଇ ଏ। ଆଚ୍ଛା, ଆମେ ତାହେଲେ ପ୍ରମାଣ କରି ଦେଖାଇଦେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ନା ମାଇନସ୍ ବି ବାଇ ଏ। ସେହିପରି ଆଲଫା ଇଣ୍ଟୁ ବିଟାର ମୂଲ୍ୟ ସି ବାଇ ଏ ବାହାର କରିପାରିବ। ଆଚ୍ଛା, ଏଇ ସୂତ୍ରକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୂତ୍ର ଇଏ, ସିଓର 100% ଏଇ ସୂତ୍ରକୁ ନେଇକିନା କୋଶ୍ଚିନ୍ କିଛି ଆମେ କରିବା। ଦେଖ, ଉଦାହରଣ ମାଧ୍ୟମରେ ମୁଁ ଗୋଟେ ଦେଖାଇ ଦେଉଛି। ଆଚ୍ଛା, ତାହେଲେ ଆମେ ଜାଣିପାରିଲେ କ'ଣ ନା ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି minus b by a, alpha into ବିଟାର ସୂତ୍ର କ'ଣ ନା ସି ବାଇ ଏ। ଏଇଠି ପାଇଥିଲେ। ଦେଖ ପିଲେ, ଆମେ ଉଦାହରଣ 4କୁ ନେଇ ବୁଝିବା। ଉଦାହରଣ 4 କୋଶ୍ଚିନ୍ ଅଛି 25x square plus 30x plus 7 is equal 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ନିରୂପଣ କର। ଆଚ୍ଛା, ତାହେଲେ ଏଠି ମୂଳଦ୍ୱୟର ଯୋଗଫଳ ପଚାରିଛି ଆଉ ମୂଳଦ୍ୱୟର ଗୁଣଫଳ ପଚାରିଛି। ଆଚ୍ଛା ଦେଖ, ସମୀକରଣଟି କ'ଣ ଥିଲା ନା 25x square plus 30x plus 7 is equal to କେତେ ଥିଲା ନା 0 ଥିଲା। ଆଚ୍ଛା ଦେଖ, ଏଠାରେ ଏ କେତେ ଅଛି? ଏଇ ସମୀକରଣ ଦେଖ, ଦ୍ୱିଘାତୀ ସମୀକରଣର ଏ କେତେ? ଏକ୍ସ ସ୍କୋୟାର ସହଗକୁ ଏ ବୋଲି କହିଥାଉ। ଏ ଅଛି 25, ବି ଏଠାରେ କେତେ ଅଛି ନା 30। ଆଚ୍ଛା, ସି ଏଠାରେ କେତେ ଅଛି? ପ୍ଲସ୍ 7 ଅଛି। ତାହେଲେ ଆମେ ମୂଳଦ୍ୱୟର ଯୋଗଫଳ ମାନେ ଆଲଫା ପ୍ଲସ୍ ବିଟା। ଆଚ୍ଛା, ମୂଳଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟା, ଆର ସୂତ୍ର ଆମେ ଜାଣିଛେ କ'ଣ ନା ଏଇ ଟିକିଏ ପୂର୍ବରୁ ଆମେ ପଢ଼ିଥିଲେ ମୂଳଦ୍ୱୟର ସୂତ୍ର ହେଉଛି, ମୂଳଦ୍ୱୟର ଯୋଗଫଳର ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ଆଚ୍ଛା ଦେଖ, ମାଇନସ୍କୁ ମାଇନସ୍ ରହିଲା, ବି ଜାଗାରେ କେତେ ଲେଖିବି ନା 30 ଲେଖିବି, ଡିଭାଇଡ୍ ବାଇ ଏ ଜାଗାରେ ଲେଖିବି କେତେ ନା 25 ଲେଖିବି। ଆଚ୍ଛା, 25 ଲେଖିଲେ 5ରେ ଯଦି କାଟିବି 6 ହେବ, 5ରେ କାଟିଲେ କେତେ ହେବ? 5 ହେବ। ତାହେଲେ ମାଇନସ୍ 6 ବାଇ 5। ତାହେଲେ ମୂଳଦ୍ୱୟର ଯୋଗଫଳ ଆମେ ପାଇପାରିଲେ। ମୂଳଦ୍ୱୟର ଗୁଣଫଳ ସେହିପରି ପାଇବା। ଦେଖ, ଆଲଫା ଇଣ୍ଟୁ ବିଟା ପାଇବା, ତା ସୂତ୍ର କ'ଣ ନା ସି ବାଇ ଏ। ଆମେ ସୂତ୍ର ପଢ଼ିଥିଲେ ସି ବାଇ ଏ। ଆଚ୍ଛା, ସି ଏଠାରେ କେତେ ଅଛି? ସି ଦେଖ 7 ଅଛି, ଡିଭାଇଡ୍ ବାଇ ଏ ଏଠାରେ କେତେ ଅଛି ନା 25 ଅଛି। ତାହେଲେ କେତେ ହେଇଗଲା? 7/25। ଦେଖ ପିଲେ, ଏବେ ବର୍ତ୍ତମାନ ଆମେ କିଛି ସୂତ୍ରକୁ ନେଇକିନା ଜାଣିବା। ସେ ସୂତ୍ର ବିଷୟରେ ଯାଇ କ୍ଲାସ୍ 8 9 ଆମେ ପଢ଼ିଛେ, ବର୍ତ୍ତମାନ ତାକୁ ଆମେ ଆଉ ଥରେ ରିପିଟ୍ କରିବା। ଦେଖ, ମୁଁ ଏଠି ସୂତ୍ର 5ଟି ଲେଖିଛି। ଏଇ ସୂତ୍ର 5ଟି ଆମକୁ ଜାଣିବାକୁ ପଡ଼ିବ, ଯାହାକି ଏକ୍ସରସାଇଜ 2A କଲାବେଳେ ଆମର ଏଇ ସବୁ ଫର୍ମୁଲା ଆପ୍ଲାଏ ହେବ। ଆଚ୍ଛା ଦେଖ, ଆଲଫା ପ୍ଲସ୍ ବିଟାର whole square is equal to କେତେ ନା alpha square plus beta square plus 2 alpha into beta। ଆଚ୍ଛା, ଇଏ ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମେ ଜାଣିଥିଲେ। କ'ଣ ସୂତ୍ର ଥିଲା ନା a square plus 2ab plus b square ବା a square plus b square plus 2ab ଏ ଥିଲା। ଆଉ ଏ ଆଉ ବି ବଦଳରେ ଆଲଫା ଆଉ ବିଟା ଅଛି। ତାହେଲେ ଏଠାରେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ସୂତ୍ର କେତେ ହେଇଯିବ ନା alpha square plus beta square plus 2 alpha beta। ଆଚ୍ଛା, ସେହିପରି ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ସୂତ୍ର କ'ଣ ହେବ ନା alpha square plus beta square minus 2 alpha beta ହେଇଗଲା। ସେହିପରି alpha square minus beta square ସୂତ୍ର କ'ଣ ହେବ ନା alpha plus beta whole into alpha minus beta alpha। ତାପରେ ନେକ୍ସଟ ସୂତ୍ର 4 ନମ୍ବର ସୂତ୍ର ଆସିବ କ'ଣ? ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାର ସୂତ୍ର କ'ଣ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ସେହିପରି 5 ନମ୍ବର ସୂତ୍ର alpha cube plus beta cube ସୂତ୍ର କ'ଣ ହେଇଯିବ ନା ଆଲଫା ପ୍ଲସ୍ ବିଟାର whole cube minus 3 alpha into beta whole into alpha plus beta ଆସିବ। ତାହେଲେ ଏଇ 5 ଗୋଟି ସୂତ୍ର ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ଏଇଆକୁ ନେଇକିନା ଏବେ ବର୍ତ୍ତମାନ ଏକ୍ଜାମ୍ପଲ୍ ଗୋଟେ କରିବା। ଏଇ ସୂତ୍ର ଟିକେ ଆପ୍ଲାଏ ହେବ, ଏକ୍ଜାମ୍ପଲ୍ ନେଇ କରିବା। ଉଦାହରଣ 5 କରିବା, ଦେଖିବା। ଦେଖ ପିଲେ, ଆମେ ଉଦାହରଣ 5 ବର୍ତ୍ତମାନ କରିବା। ଉଦାହରଣ 5ଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ପରୀକ୍ଷାରେ ସବୁବେଳେ ପଡ଼ିଥାଏ। ପିଲେ, ଭଲ ଭାବରେ ଲକ୍ଷ୍ୟ କର। କୋଶ୍ଚିନ୍ ଦେଇଛି, ଯଦି 2x square minus 6x plus 3 is equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 3 into 1 by alpha plus 1 by beta plus 2 alpha into beta is equal to 13 ହେବ। ଆଚ୍ଛା, ଏଥିରେ ମୂଳଦ୍ୱୟ ଆଲଫା ଓ ବିଟା କହିଦେଇଛି। ତାହେଲେ ଆମେ ମୂଳଦ୍ୱୟର ଯୋଗଫଳ ସୂତ୍ର ଆମେ ଜାଣିଛେ ନା ନାହିଁ? ମୂଳଦ୍ୱୟର ଯୋଗଫଳ ସୂତ୍ର କ'ଣ ନା ଲେଖିଦେବା, ମୂଳଦ୍ୱୟର ଯୋଗଫଳ ସୂତ୍ର ଏବେ ଆମେ ପଢ଼ଉଥିଲେ କ'ଣ ନା ସୂତ୍ର ହେଉଛି ଆଲଫା ପ୍ଲସ୍ ବିଟା କେତେ ହେଇଯିବ? ଆଲଫା ପ୍ଲସ୍ ବିଟା ହେଇଯିବ କେତେ ନା ମାଇନସ୍ ବି ବାଇ ଏ। ଏ ତା ସୂତ୍ର ଥିଲା। ଆଚ୍ଛା, ତାପରେ ଦେଖ, ମୂଳଦ୍ୱୟର ଗୁଣଫଳ କ'ଣ ଥିଲା? ମୂଳଦ୍ୱୟର ଗୁଣଫଳ ସୂତ୍ର କ'ଣ ଥିଲା ନା ମୂଳଦ୍ୱୟର ଗୁଣଫଳ ମାନେ ମୂଳଦ୍ୱୟ କିଏ? ଆଲଫା ଇଣ୍ଟୁ ବିଟା, ଯେ କେତେ ଥିଲା ନା ସି ବାଇ ଏ। ତା ଫର୍ମୁଲା ଆମେ ଜାଣିଛେ। ଆଚ୍ଛା, ତାହେଲେ ଏଥିରେ ସମୀକରଣ କ'ଣ ଦେଇଛି ପ୍ରଶ୍ନରେ ନା 2x square minus 6x plus 3 is equal to 0 ଏହା ଦେଇଥିଲା। ଏଠାରେ ଏ ଯେ କେତେ ନା ଏ ହେଉଛି ଏକ୍ସ ସ୍କୋୟାର ସହ ଏ ବୋଲି କହିଥାଉ 2 ତାହେଲେ। ଆଚ୍ଛା, ବି ଯେ କେତେ ନା ମାଇନସ୍ 6। ଆଚ୍ଛା, ସି ଯେ କେତେ? ସି ହେଉଛି କେତେ ନା 3।
ଆଚ୍ଛା, ତାହେଲେ ଆମେ ଦେଖିଲ 2x square minus 6x plus 3 is equal 0ରେ a, b, c ମୂଲ୍ୟ ପାଇଗଲେ। ଆଚ୍ଛା, ଏଠାରେ ଦେଖିଲ ଆଲଫା ମୂଳଦ୍ୱୟର ଯୋଗଫଳ ସୂତ୍ର କ'ଣ ନା ମାଇନସ୍ ବି ବାଇ ଏ। ଆଚ୍ଛା, ମାଇନସ୍କୁ ମାଇନସ୍ ରଖିବା, ମାଇନସ୍କୁ ମାଇନସ୍ ରଖିବା, ବି ଜାଗାରେ କେତେ ପକେଇବା ନା ବି ର ମୂଲ୍ୟ ଏଠି -6 ପାଇଛେ, ଡିଭାଇଡ୍ ବାଇ ଏ ଜାଗାରେ କେତେ ପକେଇବା ନା 2। ତାହେଲେ କେତେ ହେଇଯିବ? Minus minus plus, 6 by 2 ଯେ କେତେ ନା 3। ତାହେଲେ ଆଲଫା ପ୍ଲସ୍ ବିଟା ମୂଲ୍ୟ କେତେ ପାଇଗଲେ ନା 3 ପାଇଗଲେ। ଆଚ୍ଛା, ଆଲଫା ଇଣ୍ଟୁ ବିଟା ସେହିପରି ଆମେ ପାଇବା। ଦେଖ, ସି ର ମୂଲ୍ୟ କେତେ ନା 3, ଡିଭାଇଡ୍ ବାଇ ଏ ର ମୂଲ୍ୟ କେତେ ନା 2। ତାହେଲେ ଆମର ଆଲଫା ଇଣ୍ଟୁ ବିଟା ଯେ କେତେ ପାଇଲେ ନା 3 ବାଇ 2। ଏବେ ଦେଖିବା, ଆକୁ ନେଇ ପ୍ରମାଣ କରିବା। ଆଚ୍ଛା, ଦେଖ, ଆମର କ'ଣ ପ୍ରମାଣ କରିବାକୁ ହବ ନା alpha by beta plus beta by alpha plus 3 into 1 by alpha plus 1 by beta plus 2 alpha into beta, ଏତିକି କେତେ ହେବ ନା 13 ହେବ। ଦେଖିବା। ଆଚ୍ଛା, ଆମେ ପ୍ରମାଣ କରିବା। ଦେଖ, alpha by beta plus beta by alpha, ଏମାନଙ୍କର କ'ଣ କରିବା ନା ଲସାଗୁ ନେଇଯିବା। କେତେ ହେଇଯିବ? ଲସାଗୁ ଆଲଫା ଇଣ୍ଟୁ ବିଟା ହେଇଯିବ। ତାହେଲେ ଆମେ ବଜ୍ରଗୁଣନ ହେଇଯିବ, ଆଲଫା ଇଣ୍ଟୁ ଆଲଫା ଯେ କେତେ? Alpha square plus beta into beta ଯେ କେତେ? ବିଟା ସ୍କୋୟାର ଉପରେ ହେଇଗଲା। ଆଚ୍ଛା, ପ୍ଲସ୍ 3କୁ 3 ରଖିବା। ଆଙ୍କର ଏଲସିଏମ୍ କେତେ ହେଇଯିବ ନା ଆଲଫା ଇଣ୍ଟୁ ବିଟା। ବିଟା ହେଇଗଲେ କ'ଣ ହେଇଯିବ? ଉପରେ ବିଟା ପ୍ଲସ୍ ଆଲଫା ହେଇଯିବ। ଏତିକି ହେଇଗଲା, ପ୍ଲସ୍ 2 ଆଲଫା ଇଣ୍ଟୁ ବିଟା ରହିଲା। ଆଚ୍ଛା, is equal to ଦେଲି, alpha square plus beta square ସୂତ୍ର ଆମେ ଜାଣିଛେ କ'ଣ? ଏ ବର୍ତ୍ତମାନ କିଛି ପାଞ୍ଚଟି ସୂତ୍ର ଦେଇଥିଲି। ଆଚ୍ଛା, ସେ ପାଞ୍ଚଟି ସୂତ୍ର ଭିତରୁ alpha square plus beta square ସୂତ୍ର କ'ଣ ନା ଆଲଫା ପ୍ଲସ୍ ବିଟାର whole square minus 2 alpha into beta, ଏହା ଥିଲା। ହୋଲ୍ ଡିଭାଇଡ୍ ବାଇ କେତେ ଥିଲା? ଆଲଫା ଇଣ୍ଟୁ ବିଟା ଥିଲା। ଆଚ୍ଛା, ପ୍ଲସ୍ 3 ଇଣ୍ଟୁ ବିଟା ପ୍ଲସ୍ ଆଲଫାକୁ ଆମେ ଲେଖିଦେବା ଆଲଫା ପ୍ଲସ୍ ବିଟା, ସଜେଇକି ଟିକେ ଲେଖିଦେବା, ଡିଭାଇଡ୍ ବାଇ ଆଲଫା ଇଣ୍ଟୁ ବିଟା ଥିଲା, ପ୍ଲସ୍ 2 ଆଲଫା ଇଣ୍ଟୁ ବିଟା ଥିଲା। ଆଚ୍ଛା, ଦେଖିଲ, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଅଛି, ତାହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ କେତେ ପାଇଛେ ନା ଏଠି 3 ପାଇଛେ। ତାହେଲେ 3ର ସ୍କୋୟାର ହେଇଯିବ। କେତେ ହେଇଯିବ? 3ର ସ୍କୋୟାର ଯେ କେତେ? 3ର ସ୍କୋୟାର 9। ଆଚ୍ଛା, 3ର ସ୍କୋୟାର ଆଗେ ଲେଖିଦେବା, ମାଇନସ୍ 2କୁ 2 ରଖିବା, ଆଲଫା ଇଣ୍ଟୁ ବିଟା ଜାଗାରେ କେତେ ଲେଖିବା? 3 by 2 into 3 by 2। ଆଚ୍ଛା, ହୋଲ୍ ଡିଭାଇଡ୍ ବାଇ କେତେ ଥିଲା? Whole divide by alpha into beta ଥିଲା, ତାହେଲେ ତଳେ କେତେ ଲେଖିଦେବା? 3 ବାଇ 2 ଲେଖିଦେଲେ। ଆଚ୍ଛା, ପ୍ଲସ୍କୁ ପ୍ଲସ୍ ଚିହ୍ନ ଦେବା, ପ୍ଲସ୍ ପ୍ଲସ୍ ଚିହ୍ନ ଦେବା। ତାପରେ 3 ଇଣ୍ଟୁ ଆଲଫା ପ୍ଲସ୍ ବିଟା ଅଛି। ଆଚ୍ଛା, 3କୁ 3 ରଖିବା, ଆଲଫା ପ୍ଲସ୍ ବିଟା ଜାଗାରେ କେତେ ଲେଖିବା ନା 3 ଲେଖିବା। ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ 3 ପାଇଛେ, ଡିଭାଇଡ୍ ବାଇ ଆଲଫା ଇଣ୍ଟୁ ବିଟା ଜାଗାରେ କେତେ ଲେଖିବା ନା 3 ବାଇ 2 ଲେଖିଦେଲେ। ଆଚ୍ଛା, ପ୍ଲସ୍ 2 ଆଲଫା ବିଟା ଅଛି, 2କୁ 2 ରଖିବା, ଆଲଫା ବିଟା ଜାଗାରେ କେତେ ଲେଖିବା? 3 ବାଇ 2। ତାର ମୂଲ୍ୟ ଆମେ ପାଇଥିଲେ 3 ବାଇ 2। ଆଚ୍ଛା, ଦେଖିଲ, ଇଏ 2 ଇଏ 2 କଟିଯିବ ନା ନାହିଁ? ଆଚ୍ଛା, ତାହେଲେ ଦେଖିଲ, ଇଏ 2 ଇଏ 2 କଟିଯିବ ନା ନାହିଁ? ତାହେଲେ ଆମର ମୂଲ୍ୟ କେତେ ବାହାରିଲା ଦେଖିବା। ଏଇଠି କରୁଛେ, 3ର ସ୍କୋୟାର ଯେ କେତେ ନା 9। ଆଚ୍ଛା, ମାଇନସ୍ 3 ରହିବ ଆଉ। ଆଚ୍ଛା, ଡିଭାଇଡ୍ ବାଇ 3 ବାଇ 2 ଥିଲା, ଡିଭାଇଡ୍ ଯେତେବେଳେ ମଲ୍ଟିପ୍ଲିକେସନ୍ ହେଇଯିବ କେତେ ହେଇଯିବ? 2 ବାଇ 3 ହେଇଯିବ, ଏତିକି ହେଇଯିବ। ଆଚ୍ଛା, ତାପରେ ପ୍ଲସ୍ ପ୍ଲସ୍ ଚିହ୍ନ ଦେଲି, 3 ଇଣ୍ଟୁ 3 ଯେ କେତେ? 9। ତଳେ ଅଛି ଡିଭାଇଡ୍ 3 ବାଇ 2 ଅଛି, ଯେତେବେଳେ ମଲ୍ଟିପ୍ଲିକେସନ୍ ହେଇଯିବ 2 ବାଇ 3 ହେଇଯିବ, ଏତିକି ହେଇଯିବ। ପ୍ଲସ୍ ପ୍ଲସ୍ କେତେ ରହିବ? ପ୍ଲସ୍ 3 ରହିବ। ଆଚ୍ଛା, 2 2 କଟିଗଲା। ଆଚ୍ଛା ଦେଖ, 9ରୁ 3 ଗଲେ କେତେ? 6 ଇଣ୍ଟୁ 2 ବାଇ 3। ତାପରେ ଏଠି 3ରେ 9କୁ କାଟିଲେ କେତେ ହେବ? 3। ପ୍ଲସ୍ରେ 3 ଦୁଣେ କେତେ? 6। ଇଏ ପ୍ଲସ୍ 3 ରହିଲା। ଆଚ୍ଛା ଦେଖ, 3ରେ ଆମେ 6 କାଟିବା, କେତେ ହେବ? 2। 2 2 2 2 ଯା କେତେ? 4 ପ୍ଲସ୍ 6 ପ୍ଲସ୍ 3। ଆଚ୍ଛା, କେତେ ଗଲା? 4 6 10, 3 କେତେ? 13। ତାହେଲେ ଆମେ ପାଇଗଲେ RHS prove ପାଇଗଲେ ନା? ଏବେ ଆମେ ଉଦାହରଣ 6 ଯିବା ପୂର୍ବରୁ ଦେଖିବା, ଏବେ ଆମେ ପଢ଼ିବା କ'ଣ ନା କେମିତି ଦ୍ୱିଘାତୀ ସମୀକରଣ ଗଠନ କରାଯାଉଛି। ଆଚ୍ଛା, ଦେଇଥିବ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଦେଇଥିବ ଆଉ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଦେଇଥିବ, ସେଥିରୁ ଆମେ କେମିତି ଦ୍ୱିଘାତ ସମୀକରଣ ଗଠନ କରିବା ଏବେ ଆମେ ଜାଣିବା। ଦେଖ ପିଲେ, ଏବେ ଆମେ କେମିତି ଦେଖିବା ଦ୍ୱିଘାତ ସମୀକରଣ ଗଠନ କେମିତି ହେଉଛି। ଆଚ୍ଛା ଦେଖ, ଏ ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ ହେଲେ ଏକ ସୂତ୍ର ଆବଶ୍ୟକ ଅଛି। ଆଚ୍ଛା, ସୂତ୍ର କ'ଣ ନା x square minus alpha plus beta of x plus alpha into beta is equal to 0। ଆଚ୍ଛା, ଇଏ ହେଉଛି ଦ୍ୱିଘାତ ସମୀକରଣ ଗଠନ କରିବା ସୂତ୍ର। ଆଚ୍ଛା, ଏଥିରେ କ'ଣ ଦେଇଥିବ ନା ଉଦାହରଣ 6 ଆମେ ଏବେ କରିବା। ଉଦାହରଣ 6ରେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଦେଇଥିବ ଆଉ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଦେଇଥିବ। ଆଚ୍ଛା, ପଚାରିଥିବ ଦ୍ୱିଘାତ ସମୀକରଣ ଗଠନ କରିବା। ଦେଖ ପିଲେ, ଆମେ ଉଦାହରଣ 6 କରିବା। ଉଦାହରଣ 6, ଦ୍ୱିଘାତ ସମୀକରଣ ଗଠନ କରିବା ସୂତ୍ର ଆପ୍ଲାଏ କରି କରିବା। ଆଚ୍ଛା, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି -5 ଦେଇଛି ଓ ଗୁଣଫଳ 3 ହେଲେ ସମୀକରଣଟି ଗଠନ କର। ଆଚ୍ଛା, ଏସବୁ ଯେଉଁ ଉଦାହରଣ କରୁଛି ସବୁ ବହିରେ ଅଛି। ସେ ଉଦାହରଣ ସବୁ ଉଦାହରଣ ଗୁଡ଼ିକୁ ମୁଁ କରିଦେଉଛି, ଯାହାକି ତୁମକୁ ସୁବିଧା ହେବ। ଆଚ୍ଛା ଦେଖ, ଏଥିରେ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ ଦେଇଛି ନା -5। ତାହେଲେ ମୂଳଦ୍ୱୟର ସମଷ୍ଟି କହିଲେ କ'ଣ ନା ଆଲଫା ପ୍ଲସ୍ ବିଟା କେତେ ଦେଇଛି ନା -5। ଆଚ୍ଛା, ଗୁଣଫଳ କେତେ ଦେଇଛି ନା 3। ଆଚ୍ଛା, ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା କେତେ ଦେଇଛି ନା 3 ଦେଇଛି। ତାହେଲେ ଦ୍ୱିଘାତ ସମୀକରଣ ଗଠନ କରିବା। ଦ୍ୱିଘାତ ସମୀକରଣ ଗଠନ କରିବା। ଆଚ୍ଛା, ଗଠନ କରିବା ହେଲେ ସୂତ୍ର କ'ଣ ଆବଶ୍ୟକ ନା x square minus alpha plus beta of x plus alpha into beta is equal to କେତେ ହେଇଯିବ ନା 0 ହେବ। ଆଚ୍ଛା ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଦେବ, ମାଇନସ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମକୁ କେତେ ଦେଇଛି ନା -5, -5 ରଖିଲେ, ଇଣ୍ଟୁ କେତେ ଥିଲା ନା ଏକ୍ସ ଥିଲା, ପ୍ଲସ୍ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ଆମକୁ ଜଣା ଅଛି ନା 3, is equal to ଯେ କେତେ ନା 0। ଆଚ୍ଛା ଦେଖ, x square minus of minus କ'ଣ ହେଇଯିବ? Plus 5x plus 3 is equal to 0। ତାହେଲେ ଆମର ଦ୍ୱିଘାତୀ ସମୀକରଣ କେତେ ପାଇଗଲେ? ଦ୍ୱିଘାତ ସମୀକରଣ ହେଇଗଲା x square plus 5x plus 3 is equal to 0। ଆଚ୍ଛା, ନେକ୍ସଟ ଭିଡ଼ିଓରେ ଆମେ ଏକ୍ସରସାଇଜ 2A କୁ ଯିବା। Thank you.